ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମ ଘରର ମୁଖ୍ୟ ଭୂମିକା ବା ମୁଖ୍ୟ କାର୍ଯ୍ୟ କରିଥାଏ ଆମ ଘରର ଚୁଲି। ଚୁଲି ଆଜିକାଲି ତ ଆଜ୍ଞା ଚୁଲି ନାହିଁ, ଆଜିକାଲି ଗ୍ୟାସ୍ ସମସ୍ତଙ୍କ ଘରେ। ତଥାପି କିଛି ଘରମାନଙ୍କରେ ଚୁଲି ମଧ୍ୟ ଅଛି, ବହୁତ ଘରମାନଙ୍କରେ ଚୁଲି ଅଛି। ଚୁଲିରେ କାଠ ଜାଳରେ ବି ରୋଷେଇ କରୁଛନ୍ତି ବହୁତ ଲୋକ। କିନ୍ତୁ ବାପା ମା ମାନେ ମନେ ରଖିବେ ଆଜ୍ଞା, ଚୁଲିର ମୁହଁ ସବୁବେଳେ ପଶ୍ଚିମକୁ ହେବା ଉଚିତ। ଚୁଲିର ମୁହଁଟା ଯଦି ଗ୍ୟାସ୍ ଅଛି ଆପଣଙ୍କ ଘରେ, ତାହେଲେ ଗ୍ୟାସ୍ର ଯେଉଁ ସୁଇଚ୍ଟା ଆପଣଙ୍କର ଏପଟ ସେପଟ କରନ୍ତି, ବଢ଼ା କମା କରନ୍ତି, ସେ ସୁଇଚ୍ଟା ପଶ୍ଚିମ ପଟକୁ ରହିଲେ ଖାଦ୍ୟ ସ୍ୱାଦିଷ୍ଟ ହେଇଥାଏ ଏବଂ ରୋଷେଇର କୌଣସି ଅସୁବିଧା ହେଇନଥାଏ ଏବଂ ଖାଦ୍ୟ ସବୁବେଳେ ଉତ୍ତମ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।